ହାଇ ହ୍ୟାଲୋ ସାଙ୍ଗମାନେ, welcome କରୁଛି ପୁଣି ଆମ ଚ୍ୟାନେଲକୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଧବଳେଶ୍ୱର ବାବା। ଆଜି ଆମ ଗାଁରେ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଭାବିଲି ଆଉ ଗୋଟେ ନୂଆ ବ୍ଲଗ୍ ତିଆରି କରିଦେବା। ଚାଲନ୍ତୁ ବ୍ଲଗ୍କୁ ଯିବା। ଆମ ଗାଁରେ ଛଅଟି ଦଳକୁ ନେଇକି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି। ତାଙ୍କର ସର୍ଟ ଗ୍ରାଉଣ୍ଡରେ ଖେଳ ହେଉଛି। 6 ମାଇଲେ ଆଉଟ୍ ହେବେ ତ କେବଳ 4 ଆଉ ସର୍ଟ ରନ୍ରେ କାମ ଚାଲୁଛି। ଏ ଦେଖନ୍ତୁ, ସବୁ ଦର୍ଶକ ଏଠି ବସିଛନ୍ତି। ବର୍ତ୍ତମାନ ଖେଳ ଆରମ୍ଭ ହୋଇଯାଇଛି। ଖେଳ ଆରମ୍ଭ ହୋଇଯାଇଛି। 3 ନମ୍ବର ବଲ୍ରେ ଗୋଟେ ୱିକେଟ୍ର ପତନ। ଦେଖନ୍ତୁ।
ରାହୁଲ, ରାହୁଲ, ବ୍ୟାଟିଂ ରାହୁଲ, ରାହୁଲ, ଡବଲ ରାହୁଲ।
ସରକାର 11 ଫିଲ୍ଡିଂ କରୁଛନ୍ତି। ବ୍ୟାଟିଂ ପକ୍ଷରେ ଅଛନ୍ତି, ବ୍ୟାଟିଂରେ ଅଛନ୍ତି ଦିବ୍ୟାଂଶ ଆଉ ଲକ୍ଷ୍ମୀ ନାରାୟଣ ଟିମ୍।
ଠିକ।
ଇଏ ଆମର ଧବଳେଶ୍ୱର ଗ୍ରୁପ, ଇଏ ଗୋଟେ ପିଲା ଧବଳେଶ୍ୱର 11।
ରେଡି।
ପୁଣି ଗୋଟେ ଚୌକା। ଖେଳ ଟିକେ ଭଲ ଇଏରେ ଅଛି। ଦେଖାଯାଉ କେତେ ରନ୍ କରୁଛନ୍ତି। ଦ୍ୱିତୀୟ ଓଭରରେ ଗୋଟେ ରନ୍ ଆଉଟ୍ରେ ପୁଣି ଆଉ ଗୋଟେ ୱିକେଟ୍ର ପତନ ଘଟିଛି। ଦେଖାଯାଉ କେତେ ୱିକେଟ୍, କେତେ ଓଭରରେ କେତେ ୱିକେଟ୍ ରନ୍ କରୁଛନ୍ତି ଦେଖାଯାଉ। ଏବେ ଗୁରୁ ନନା ଆସିଛନ୍ତି ବ୍ୟାଟିଂ କରିବା ପାଇଁ। ବଢ଼ିଆ ବଲ୍ଟି ଦେଲେ, କିନ୍ତୁ ବଲ୍ଟା ବୁଝିପାରିଲା ନାହିଁ। ଏଇ ସେ ଆସିକି ସେ ଆଉଟ୍ ହେଇଗଲା। କ'ଣ ସିଏ ଖେଳିଲେ? ଏଠି ବୋଲିଂରେ ଜ୍ୟୋତି ଅଛନ୍ତି ଆମର ସରକାର 11ରେ। ସେ ବଢ଼ିଆ ବୋଲିଂ କରୁଛନ୍ତି। ଏଇ ଓ ଏ ପୁଣି ଗୋଟେ କ୍ୟାଚ୍, ପୁଣି ଆଉ ଗୋଟେ ହାଟ୍ରିକ୍ ୱିକେଟ୍। ବୋଲର ହାତରେ ହାଟ୍ରିକ୍ ୱିକେଟ୍। 2 ଓଭର ଶେଷ ସୁଦ୍ଧା ଚାରିଟା ୱିକେଟ୍, 4 ରନ୍। ଭଲ ସୁନ୍ଦର ବଲ୍ଟି ଥିଲା। ବ୍ଲଗ୍ରେ ରୁହନ୍ତୁ, ଆଗକୁ କ'ଣ ହେଉଛି, କେଉଁ ଟିମ୍ ଜିତୁଛି, ମୁଁ ଆପଣଙ୍କୁ ଜଣେଇବି। ଏଇଟା ଲାଷ୍ଟ ଓଭର, ଦେଖାଯାଉ କେତେ ରନ୍ କରୁଛନ୍ତି। ଓ ବଲ୍ଟି ବୁଝିପାରିନଥିଲେ। ଗଲା। ଗୋଟେ ପଟ ସାଇଡ଼ର ଖେଳ ଶେଷ ହୋଇଯାଇଛି। 6 ଓଭର ଶେଷ ସୁଦ୍ଧା 24 ରନ୍ ହେଇଛି। 6 ଓଭର ଶେଷ ସୁଦ୍ଧା ମାତ୍ର 24 ରନ୍ରେ ଖେଳଟି ପରିସମାପ୍ତି ଘଟିଛି। ଦେଖାଯାଉ ସରକାର 11 ଜିତି ପାରୁଛନ୍ତି କି ନାହିଁ। ଆଉ ସେକେଣ୍ଡ ଇନିଂସ ଆରମ୍ଭ ହୋଇଯାଇଛି। ସରକାର 11 ବ୍ୟାଟିଂ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଏବେ ଖେଳଟି ଆରମ୍ଭ ହେବ। ଆପଣମାନେ ବ୍ଲଗ୍ରେ ରୁହନ୍ତୁ, କିଏ ଜିତୁଛି ଆପଣ ଦେଖିବେ। ଆଉ ଫାଷ୍ଟ ବଲରେ ୱିକେଟ୍।
ସିକ୍ସ ମାରି ଆଉଟ୍ ହେଇଛନ୍ତି। ଯେହେତୁ ଏଇଟା ସର୍ଟ ଗ୍ରାଉଣ୍ଡ ଖେଳ ହେଉଛି, ତ ସିକ୍ସ ମାରିବା ଆଲାଉ ନାହିଁ। ସେଥିପାଇଁ ପ୍ରଥମ ବଲ୍ରେ ପ୍ରଥମ ୱିକେଟ୍। ଦଳକୁ 25 ରନ୍ ଦରକାର 6 ଓଭରରେ ଜିତିବା ପାଇଁ। ଇତିମଧ୍ୟରେ ପ୍ରଥମ ଓଭର ପରିସମାପ୍ତି ଘଟି 5 ରନ୍ ଦଳ କଭର କରିଛି। ଦଳକୁ ମାତ୍ର 5 ରନ୍ ମିଳିଛି ଫାଷ୍ଟ ଓଭରରେ। ଏବେ ଗୁରୁନନା ବୋଲିଂ କରିବେ ଦ୍ୱିତୀୟ ଓଭର। ପରିସମାପ୍ତି ଘଟି ସରକାରୀ 11 ବିଜୟ ହାସଲ କରିଛି। ବହୁତ କମ୍ ରନ୍ ବି ଥିଲା, ତାଙ୍କୁ ପରାସ୍ତ କରିବା ପାଇଁ ୟାଙ୍କୁ ସହଜ ହୋଇଥିଲା।
ଏ ଟୁର୍ଣ୍ଣାମେଣ୍ଟ ବାଲା
ମାତ୍ର 3 ଓଭର ଭିତରେ 24 ରନ୍ କରି ଜିତିଗଲେ।
ଆଉ 5 ବର୍ଷ
ଟୁର୍ଣ୍ଣାମେଣ୍ଟ ଭିତରେ ଇଏ ମୋ ସାଙ୍ଗ ଗୋଟେ ମାଧବପୁରରୁ ଆସିଥିଲା, ସେ ଦେଖିଦିଅନ୍ତୁ। ସେ ତାଙ୍କ ସାନ ଭାଇର ବାହାଘର ଥିଲା, ସେ ଆସିଥିଲା ଇନଭାଇଟ୍ କରିବାକୁ। ମୁଁ କହିଲି ଆସ ଏଠି ଖେଳ ଦେଖିବ। Okay, bye bye. ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, ସେୟାର ବି ଟିକେ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।